ବାଡ଼ିଖିଆ ଜୟା ହୋଟେଲରୁ ମଟନ ତରକାରୀ ଖାଇଛୁ ମାନେ ଏ ଘରେ ରହିପାରିବୁନି। ଯା ବାହାର ଯା ଘରୁ।
ଓହୋ, ମୁଁ କଣ ଜାଣିଥିଲି ସେ ମଟନ ବଦଳରେ ଘୁଷୁରୀ ମାଂସ ଦଉଛି ବୋଲି?
ଝାଡ଼ା ବାନ୍ତିଆ କହିଲା ବଢିଆ ଲାଗୁଥିଲା। ବାହାରେ ବାହାରେ ଏ ଘରୁ ଯା।
କି ଅସାଣ୍ଡୁଆ ଲୋକ! ମୁଁ ତ କହୁଛି ମୁଁ ଜାଣିନି ଖାଇଦେଇଛି। ତା ଛଡା ମୁଁ କଣ ସେଠି ଏକା ଖାଇଛି? ମୋ ପରି ହଜାର ହଜାର ଲୋକ ନିଜେ ଡଙ୍କି ବୁଡେଇକି କଲିଜା କରାଟ ଆହୁରି କେତେ କଣ ବାଛି ବାଛି ଖାଇଛନ୍ତି। ସେମାନଙ୍କୁ ଯାଇ କୁହ।
ମୁଁ ତୋ ମାଇପ, ତାଙ୍କର ନୁହଁ। କହିଲା ସେମାନଙ୍କୁ ଯାଇ କୁହ।
ତମେ ତ ଜାଣିଛ, ପାଉଁଶରୁ କେବେ ବାଉଁଶ ଜାଣି ହୁଏନି, ତରକାରୀରୁ କେବେ ମାଉଁସ ଜାଣି ହୁଏନି। ମୁଁ କେମିତି ଜାଣିଥାନ୍ତି ଯେ ସେଇଟା ଘୁଷୁରୀ ମାଂସ ବୋଲି? ତତେ ସେଠି ମଟନ ଖାଇବାକୁ କିଏ କହିଲା? ମଟନ ବଦଳରେ ମଟର ଖାଇଥିଲେ ବି ଚଳେଇ ଦେଇଥାନ୍ତି। ହେଲେ ତୁ ଯାହା ଖାଇକି ଆସିଛୁ, ତତେ ମୁଁ ଆଉ ରଖିପାରିବିନି।
ହେଲେ ମଟନ ଖାଇବାରେ ଅସୁବିଧା କଣ? ତମେ ବି ତ ମଟନ ଖାଅ, ମୁଁ ଖାଇଦେଲି ଯେ କଣ ହେଲା?
ବାଳଟେ ହେଲା, କହିଲା କଣ ହେଲା? ଏଇ ଦେଖେ, ଜୟା ହୋଟେଲର ମେନୁ କାର୍ଡ ଦେଖେ। ଆଲୋ, ସେଠି ଧମଣା ସାପକୁ ବି ମାଛ ପରି ପିସ୍ ପିସ୍ କରି କାଟି ବିକ୍ରି କରନ୍ତି। ଆଲୋ, ତୁ ଯୋଉଗୁଡା ଖାଇଛୁ ସେଗୁଡା ଘୁଷୁରୀ ମାଂସ ପରା।
କଣ କହିଲ, ଘୁଷୁରୀ ମାଂସ?
ହଁ।
ହେଲେ ସେ ବାଡ଼ିଖିଆ ହୋଟେଲ ବାଲା ତ ଆମକୁ ପିଓର ଖାସି ବୋଲି କହିଲା। କହିଲା ଏଇଟା ମୋଟା ସିଂହ ବାଲା ଆନ୍ଧ୍ରା ଖାସି, ପିସ୍ ପୁରା 2 ଇଞ୍ଚ 2.5 ଇଞ୍ଚ ସାଇଜ ରହିଥିଲା, ବହଳିଆ କରିକି ଝୋଳ ବି କରିଥିଲା, ସେଇଥିପାଇଁ ଖାଇଦେଲି। ସେଇଟା ଘୁଷୁରୀ ମାଂସ ବୋଲି ମୁଁ କଣ ଜାଣିଥିଲି? ଜାଣିଥିଲେ ତ ସେ ଡାକୁଣିଖିଆ ହୋଟେଲ ବାଲା ମୁହଁରେ ଛେପ ପକେଇଥାନ୍ତି।
ଏ
ତୁମେ କିଛି ନ ବୁଝିକି ମତେ କାହିଁ ଶୋଧୁଛ? ମୋ ଜାଗାରେ ତମେ ଥିଲେ କଣ ଖାଇନଥାନ୍ତ? ତମେ ପା ଖାଇ ଖାଇ ଆହୁରି ଘରକୁ ଧରିକି ଆସିଥାନ୍ତ।
ତୋ ଗୋଷ୍ଠୀରେ।
ଏଇ ହୁସିଆର, ମୁଁ ଭଲରେ କହିଦଉଛି, ମୋ ଉପରକୁ ହାତ ଉଠା ଉଠି କର ନା। ସୋଦା ସୋଦି କର, କିଛି କହିବିନି, ନହେଲେ ବେଲଣା ବାଡି ଆଣିକି ପିଟି ଦେବି।
କଣ କହିଲୁ?
ଶୁଭୁନି ଯଦି କାନରେ କିରୋସିନି ପକୁଅ। ଆରେ ଭାଇ, ମୁଁ ତ କହୁଛି ଅଜାଣତରେ ଖାଇଦେଇଛୁ, ଭୁଲ ତ ହେଇଯାଇଛି, ତା ବୋଲି କଣ ମାରିବ?
ଆବେ ଚୁପ୍। ଯୋଉମାନେ ତୋ ଭଳିଆ ଭୁଲ କରିଛନ୍ତି, ସମସ୍ତେ ଲଣ୍ଡା ମଣ୍ଡା ହେଇକିନା ଗୋବର ପାଣି ପିଇକିନା ପବିତ୍ର ହେଲେଣି। ଏଇ, ତୁ ଯୋଉମାନଙ୍କ ବୁଦ୍ଧିରେ ପଡିକି ସେ ହୋଟେଲରୁ ଯାଇକି ମଟନ ଖାଇକି ଆସିଛୁ, ସେଇମାନଙ୍କ ପାଖକୁ ଯା ଆଉ କହିଦବୁ ୟା ପରେ ଆଉ କୋଉଠୁ ମଟନ ଖାଇବେନି। ନହେଲେ ମଟନ ବଦଳରେ ହାତୀ ମାଂସ, ଭାଲୁ ମାଂସ, କୁକୁର ମାଂସ ଖୋଇଦେବେ, ଖାଲି ହଗେଇ ହେଇ ହେଇ ମରିବ। ଶୁଣୁ, ତୁ ଜୟା ହୋଟେଲରୁ ଖାଇଛୁ ମାନେ ଯା, ଲଣ୍ଡା ହେଇକି ଗୋବର ପାଣି ପିଇକି ଆସିବୁ, ଚାଲ। ଶଳା ମଣିଷ କି ମଟନ ଖାଇବାକୁ ଗଲା, ପୁରା ଅଚଞ୍ଚା କିଳାରେ ବସିଲା। ବୁଝିଲ ଭାଇ, ମତେ ଫାଷ୍ଟରୁ ଡାଉଟ ହଉଥିଲା, ଭାବୁଥିଲି କହିବି ବୋଲି, କାଳେ ମୋ ପାଇଁ ମାଛ ଭାତ ଅର୍ଡର କରିଦବ, ସେଥିପାଇଁ କହିଲିନି।
ଆରେ ଯୋଉ ପେଣ୍ଡାଲରେ ନିଶା ମହାରଣା ନାଚୁଛି, ସେ ପେଣ୍ଡାଲ ତଳେ ତମେ ଚେୟାର ପକେଇକି ବସ କି ତଳେ ବସ, ପେଣ୍ଡାଲକୁ ପଛ କରିକି ବସିଲେ ବି ଲୋକେ ତୁମକୁ ନିଶା ମହାରଣା ଫ୍ୟାନ କହିବେ।
ଠିକ କଥା ଭାଇ।
ଭାଇ, ତମ ମାନଙ୍କ ସାଙ୍ଗରେ ଜୟା ହୋଟେଲରୁ ମଟନ ଖାଇକି ଆସିଛି ବୋଲି ତମ ଭିଣେଇ ମତେ ଭାଷା ଭାଷା କହି ଘରୁ ବାହାର କରିଦେଇଛନ୍ତି।
ଆଲୋ, ତୁ ଶୋଧି ପାରିଲୁ ନାହିଁ?
ମୁଁ ବି ବହେ ଶୋଧିଲି, ହେଲେ ମୁଁ ତାକୁ ପାରିଲିନି। ଆଉ ଶେଷରେ ମତେ ଘୁଷୁରୀ ମାଂସ ଖାଇଛୁ କହି ସବୁଦିନ ପାଇଁ ଘରୁ ବାହାର କରିଦେଲେ। ତମେ କୁହ ଭାଇ, ମତେ କାହିଁକି ଜୟା ହୋଟେଲ ନେଇଥିଲ? ଆଜିଠୁ ମୁଁ ଆଉ କେବେ ବି ମଟନ ଖାଇବିନି।
ଆଲୋ, ମଟନକୁ ଦୋଷ ଦେଇ ଲାଭ କଣ?
ମୁଁ ଯଦି ଜାଣିଥାନ୍ତି ସେଦିନ ଡାଲି ଭାତ ଖାଇ ଦେଇଥାନ୍ତି ଭାଇ। ସେଦିନର ସେଇ ଦିଖଣ୍ଡ ମାଉଁସ ଆଉ ଡଙ୍କିଏ ଝୋଳ ମୋ ଜୀବନକୁ ବର୍ବାଦ କରିଦେଇଛି ଭାଇ। ମୋ ସୁନାର ସଂସାରକୁ ଜାଳି ପୋଡ଼ି ଛାରଖାର କରିଦେଇଛି। ତୁମେ କୁହ ଭାଇ, ମୁଁ ଏବେ କଣ କରିବି? ଏ ଦୁନିଆରେ ଚାଲିଲେ ଦୋଷ, ବସିଲେ ଦୋଷ, ହସିଲେ ଦୋଷ, ହେଲେ ମତେ ଦୋଷୀ ଗଲା ଖାସି ମାଉଁସ। ମୁଁ ଏବେ କଣ କରିବି ଭାଇ? ସମସ୍ତେ ମତେ ଛି ଛାକର କରୁଛନ୍ତି। ତମରି ଯୋଗୁ ଏତିକି ହେଲା। ତମକୁ କଣ ଆଉ କୋଉ ହୋଟେଲ ଦେଖାଯାଉନଥିଲା? ତୁ ଆ।
ହଉ ହେଲା, ଦିନେ ସମୟ ଆସିବ ତୁମମାନଙ୍କୁ ସୁକାନ୍ତ ଭାଇ ଢାବାକୁ ନେଇ ପିଓର ମଟନ ଖୁଏଇବି। ଇଏ କି ବାଳ କଥା ଶଳା, ମୁଁ ଖାଇଲି, ତମେ ମାନେ ବି ଖାଇଲ, ମୁଁ ଏକା ନେଲି ବାଉଁଶ କିଲୋ। ଆରେ କିଏ ଅଛ ନା ନାହିଁ? ଆରେ ପୁନିଆ, ଆ ଆ ଭିତରକୁ ଆ। 1 2 3 ଆ। ଆରେ ଏଇଠି ତ ସବୁ। ଆଉ ଶୁଣିଥିଲି ମଝିରେ ତମେ ଜୟା ହୋଟେଲରୁ ମଟନ ଖାଇଥିଲ। ହୁଁ, ଶୀଘ୍ର ନଣ୍ଡା ହେଇକି ଗୋବର ପାଣି ପିଇବ ଯାଅ। ଶୁଣୁ ମଣ୍ଟୁଆ, ସାନ ଭାଇର ବାହାଘର, ରିସେପସନରେ ସମସ୍ତେ ଯିବ। ଭାତ ହବ, ଡାଲି ହବ, ମଟନ ତରକାରୀ ହବ। ଏଇ ନେ ଧ ତୋ କାର୍ଡ, ଆଉ ଏଇଟା ତୋର, ସମସ୍ତେ ଆସିବ।
ହେଲେ ଆମେ ମଟନ ତ ଖାଇବୁନି, ଯିବୁ କଣ ପାଇଁ?
ମଟନ ଖାଇବନି? ହେଲେ କଣ ପାଇଁ? ମଟନ ଖାଇବା ଦ୍ୱାରା କଣ ନଳୀ ଜାମ୍ ହେଇଯାଉଛି ନା ଝାଡା କ୍ଲିୟର ହଉନି? ଆରେ ତମେ ମଟନ ଭଳିଆ ଜିନିଷକୁ କାହିଁ ମନା କରୁଛ?
କଥା କଣ କି?
ଏ ଶୁଣୁ, ତୋ କଥାକୁ କନ୍ଥା ଭିତରେ ପୁରେଇକି ରଖ, ଆଡ ରଖିଲ ମାନେ ଯିବାକୁ ବାଧ୍ୟ।
ଆରେ ଭାଇ, ମଟନ ଉପରୁ ଆମର ଭରସା ତୁଟି ଯାଇଛି।
କାଇଁ?
କଥା କଣ କି? ଆରେ ତୁ ତ ଜାଣିଛୁ, ଆମେ ଯୋଉ ଜୟା ହୋଟେଲକୁ ମଟନ ଖାଇବାକୁ ଯାଇଥିଲୁ, ସେ ଶଳା ହୋଟେଲ ବାଲାଟା ପରମ ବୋଲି ଜାଣିନଥିଲୁ।
ଆରେ ଭାଷା କଣ କହୁଛୁ? ମଟନ ବଦଳରେ ଯିଏ ଆମକୁ ଘୁଷୁରୀ ମାଂସ ଖୋଇଦେଲା, ତାକୁ ଶୋଧିବିନି ତ କଣ କରିବି? ଆରେ ଭାଇ, ତାକୁ ସେଠି ଶୋଧିବା କଥା ନା, ଏଠି ଶୋଧିଲେ କି ବାଲଟା ଲାଭ? ଶୋଧିବାରେ ଲାଭ କ୍ଷତି କଣ?
ହେ,
ତୁ କଣ ବାଲଟା ଜାଣିଛୁ? ଆବେ କଥାରେ ଅଛି, ସୋଦା ସୋଧିରେ ବାକି ନାହିଁ, ଶୋଧି ପକାଅ ମୁହାଁମୁହିଁ। ଆ ତମେ ଜାଣିବା ଶୁଣିବା ପିଲାରା ଏମିତି କଲେ କେମିତି ହବ?
କି ଆଶ୍ଚର୍ଯ୍ୟ, ଆମେ ତ ମନା କରୁଛୁ ଖାଇବୁନି ବୋଲି, ତୁ କାହିଁକି ବାଧ୍ୟ କରୁଛୁ?
ଆରେ ଭାଇ, କୁଇଣ୍ଟାଲ 20 କିଲୋ ମଟନ ଅର୍ଡର କରାଯାଇଛି। ତମ ପରି ମଟନ କାଙ୍ଗାଳିଆ ଯଦି ଖାଇବାକୁ ନ ଯିବେ, ତାହେଲେ ତ ବଳି ପଡିବ। ହଉ ଛାଡ, ମୋ କଥାକୁ କେହି ଦିହକୁ ନିଅନି। ଶୁଣ, ଜଣକା 1000 ଲେଖା ଖାମରେ ପୁରେଇକି ଧରିକି ଆସିବ। ତାଠୁ ଅଧିକ ନେଲେ ବି କିଛି ଅସୁବିଧା ନାହିଁ, ଯେମିତି ତାଠୁ କମ ନ ହୁଏ, ନହେଲେ ଆମକୁ ପୋଷେଇବନି। ଆଉ ହଁ, ତମେ ମାନେ ଯଦି ମଟନ ଖାଇବନି କହୁଛ, ତାହେଲେ ଦେଖିବା ତମ ପାଇଁ ମାଛ ଫାଛ ବ୍ୟବସ୍ଥା କରିଦେବି, କିନ୍ତୁ ନ ଆସିବାର କରିବନି। ଆଉ ହଁ, ତମେ ସେଦିନ ଯୋଉ ଜୟା ହୋଟେଲରୁ ମଟନ ଖାଇଥିଲ, ଲଣ୍ଡା ହେଇ ଗୋବର ପାଣି ପିଇ ପବିତ୍ର ହେଇକି ଆସିବ, ବୁଝିଲ?
No, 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 no.